ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀରେ ପୂର୍ବରୁ ସଟ୍ଡାଉନ ଘୋଷଣା ହୋଇସାରିଥିବା ବେଳେ ଶୁକ୍ରବାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତ ସରପଞ୍ଚ ସନ୍ତୋଷିନୀ ସାହୁଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରୟୋଗ ପରେ ଉକ୍ତ ପଞ୍ଚାୟତରେ ବହୁ ଲୋକଙ୍କ କରୋନା ପଜିଟିଭ ଜାଣିବା ପରେ ଗୁରୁବାର ଦିନ ସରପଞ୍ଚ, ବିଡିଓ ଓ ତହସିଲଦାରଙ୍କୁ ଜଣାଇବା ପରେ ଶୁକ୍ରବାର ଦିନ 7 ଦିନିଆ ସଟ୍ଡାଉନ ଜାରି କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଜିଲ୍ଲାର ବିଭିନ୍ନ ବ୍ଲକକୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ବିଷମ କଟକ ବ୍ଲକର ନାନିରଗୁଡ଼ା ଗ୍ରାମର ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଛାତ୍ରାବାସ ପରିଦର୍ଶନ କରିଥିଲେ। ଏଥିରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଗୁଣପୁର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଗୋରାଚାନ୍ଦ ଗମାଙ୍ଗଙ୍କ ଉପସ୍ଥିତ ଥିଲେ। ଏହାପରେ ଝିଗିଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉଲ୍ଲାଜଡି ଗ୍ରାମରେ ମନରେଗା ଯୋଜନାରେ ଚାଲୁଥିବା ପୋଖରୀ ଖନନ ଓ କେନାଲ ନିର୍ମାଣକରଣ କାର୍ଯ୍ୟକୁ ବୁଲି ଦେଖିବା ସହିତ ଶ୍ରମିକମାନଙ୍କ ସହ ମଜୁରୀ ଠିକ୍ ଭାବରେ ପାଉଛନ୍ତି କି ନାହିଁ ପଚାରି ବୁଝିବା ସହିତ ବିଭିନ୍ନ ସାମାଜିକ ସହାୟତା ଯଥା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଚାଉଳ ପାଉଛନ୍ତି କି ନାହିଁ ତାହା ମଧ୍ୟ ପଚାରି ବୁଝିଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଆଦିବାସୀ ଭାଇମାନଙ୍କୁ ଜୀବିକା ଯୋଗାଉଛି ଅଙ୍ଗି ନଦୀ। ନଦୀରୁ ମାଛ ଧରିବାକୁ କିଛି ଆଦିବାସୀ ଭାଇ ନିଜର ବୃତ୍ତି ଭାବରେ ବାଛି ନେଇଛନ୍ତି। ଲକଡାଉନ ସହିତ କରୋନା ମହାମାରୀର ପ୍ରଭାବରେ ଆର୍ଥିକ ପରିସ୍ଥିତି ପ୍ରାୟତଃ ଖରାପ ଥିବା ସମୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଆଦିବାସୀମାନେ ନିଜର ଜୀବିକା ପାଇଁ ବିଭିନ୍ନ ପ୍ରକାର ପନ୍ଥା ଆପଣାଇଥାନ୍ତି। କେତେବେଳେ ଜଙ୍ଗଲ ତ ଆଉ କେତେବେଳେ ଆଖପାଖ ନଦୀ ନାଳରୁ ଖାଦ୍ୟ ସାମଗ୍ରୀ ସଂଗ୍ରହ କରି ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରି ଚାଲିଥାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଡାବୁଗାଁ ଅଞ୍ଚଳର ଅଙ୍ଗି ନଦୀ କିଛି ପରିବାରକୁ ଜୀବିକା ଯୋଗାଉଛି, ଏକ ବରଦାନ ସଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନବରଙ୍ଗପୁର ଜିଲ୍ଲା ଭଳି ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀଙ୍କ ପାଇଁ ପ୍ରକୃତିର ବରଦାନ ପାଲଟିଛି ଏହି ଅଙ୍ଗି ନଦୀ। ଡାବୁଗାଁ ବ୍ଲକର ଦୋରାଗୁଡା, ମାଝିଗୁଡା ଅଞ୍ଚଳର କିଛି ଆଦିବାସୀ ଭାଇ ଖରା, ବର୍ଷା, ଶୀତ ପ୍ରାୟତଃ ବର୍ଷର 12 ମାସ ଅଙ୍ଗି ନଦୀରୁ ମାଛ ଧରି ନିଜର ଜୀବିକା ନିର୍ବାହ କରିବା ସହ ପରିବାରର ଭରଣ ପୋଷଣ କରିଥାନ୍ତି। ଅଙ୍ଗି ନଦୀରେ ଜାଲ ପକାଇ ମାଛ ଧରି ବଜାରରେ ବିକ୍ରି କରିବା ପରେ ଯାହା ମିଳେ ସେଥିରେ ନିଜର ତଥା ନିଜ ପରିବାରର ଆବଶ୍ୟକତା ପୂରଣ କରିଥାନ୍ତି। ଏହି ମାଛ ଧରାକୁ ସେମାନେ ନିଜର ବୃତ୍ତି ରୂପେ ବାଛି ନେଇଛନ୍ତି କହିଲେ ଚଳେ। ଏମାନଙ୍କ ଜୀବନ ଶୈଳୀ ପୁରା ସରଳ, ନା କିଛି ଅଧିକ ପାଇବାର ଆଶା, ନା କିଛି ହରାଇବାର ଦୁଃଖ। ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଭାଇମାନଙ୍କ ଜୀବନ ପ୍ରକୃତି ସହିତ ସମ୍ପୂର୍ଣ୍ଣ ଜଡ଼ିତ କହିଲେ ଚଳେ। ନଦୀ, ନାଳ, ଜଙ୍ଗଲ, ପାହାଡ଼ ଉପରେ ନିର୍ଭର ଏମାନଙ୍କର ଜୀବନ ଜୀବିକା। ଏହା ବାଦେ ବର୍ଷା ଦିନେ ଚାଷ ଉପରେ ମଧ୍ୟ ନିର୍ଭର କରିଥାନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଗଭୀର ନଳକୂପ ଯୋଜନାରେ ବିଦ୍ୟୁତ ଲାଇନରେ ଚାଲିଛି ଇଟା ଫ୍ୟାକ୍ଟ୍ରି। ଚାଷୀଙ୍କ କ୍ଷେତକୁ ଜଳସେଚନ ପାଇଁ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଥିଲା, କିନ୍ତୁ ଚାଷୀଙ୍କ କ୍ଷେତକୁ ପାଣି ମାଡ଼ି ପାରୁନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ 2017ରେ 15,52,000 ଟଙ୍କା ବ୍ୟୟରେ ଉଠା ଜଳସେଚନ ବିଭାଗ ପକ୍ଷରୁ ଜୁନାପାଣି ଗାଁରେ ଚାଷୀଙ୍କ ପାଇଁ ଗଭୀର ନଳକୂପ ଯୋଜନାରେ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଥିଲା। ଏହି ପ୍ରକଳ୍ପର ଟ୍ରାନ୍ସଫର୍ମର ବିଦ୍ୟୁତ ତାର ଟାଣି ପ୍ରାୟ 100 ମିଟର ଦୂରରେ ଫ୍ଲାଏ ଆସ୍ ଫ୍ୟାକ୍ଟ୍ରି ଚାଲିଛି। ଗଭୀର ନଳକୂପ ଯୋଜନାର ବିଦ୍ୟୁତକୁ ବେଆଇନ ଭାବେ ଫ୍ଲାଏ ଆସ୍ ଫ୍ୟାକ୍ଟ୍ରିକୁ ନିଆଯାଇଛି। ଗୋଟିଏ ମାସ ବକେୟା ରହିଲେ ବିଦ୍ୟୁତ ବିଭାଗ ଲୋକମାନେ ଲାଇନ କାଟି ଦେଉଥିବା ବେଳେ ମାସ ମାସ ଧରି ବେଆଇନ ଭାବେ କିପରି ଫ୍ୟାକ୍ଟ୍ରି ଲାଇନ ଦିଆଯାଉଛି ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ଏନେଇ ଡାବୁଗାଁ ସାଉଥକୋ ୟୁଟିଲିଟି କନିଷ୍ଠ ଯନ୍ତ୍ରୀ କର୍ମଜିତ ଦାସଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ସନ୍ତୋଷଜନକ ପ୍ରତିକ୍ରିୟା ଦେଇପାରି ନଥିଲେ। ସାଉଥକୋ ୟୁଟିଲିଟି ନିର୍ବାହୀ ଯନ୍ତ୍ରୀ ସୁଶାନ୍ତ କୁମାର ସାହୁଙ୍କୁ ପଚାରିବାରେ ବିଦ୍ୟୁତ ସଂଯୋଗ କାଟି ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଥାନାରେ ଏତଲା ଦିଆଯାଇଥିବା ସେ କହିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ଦୁଇ ପୁଅଙ୍କୁ ବାହାର ପଟୁ ଝଞ୍ଜିର ଦେଇ ମାଙ୍କୁ ଦୁଷ୍କର୍ମ। ସ୍ୱାମୀ ପହଞ୍ଚିବା ବେଳକୁ ସ୍ତ୍ରୀ ଧର୍ଷିତା। ଦାଣ୍ଡରେ ପଡି ହାଟରେ ଗଡୁଛି ରସିକ ଶିକ୍ଷକଙ୍କ କେଳେଙ୍କାରୀ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛନ୍ତି ସେଇ ରସିକିଆ ଶିକ୍ଷକ ରାଜକିଶୋର ବେହେରା, ଯିଏକି ଦୁଷ୍କର୍ମ କରି ହୋଇଛନ୍ତି ଚମ୍ପଟ। ଏହି ଶିକ୍ଷକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ମହିଳା।
ଅନ୍ୟପକ୍ଷରେ ଘଟଣାର ରଫାଦଫା ପାଇଁ ଚାଲିଛି ମନ୍ତ୍ରଣା। ଏଭଳି ସଙ୍ଗୀନ ଅଭିଯୋଗ ସତ୍ତ୍ୱେ ଅଭିଯୁକ୍ତର ଟେର ପାଉନି ପୋଲିସ। କଟକ ଜିଲ୍ଲା ମାହାଙ୍ଗା ଥାନା ପୋଡ଼ାମରାଇ ପଞ୍ଚାୟତ ସିନ୍ଧୁପୁର ଗାଁର ଘଟଣା। ଗତ 25 ତାରିଖ ବିଳମ୍ବିତ ରାତିରେ ଏହି ମହିଳାଙ୍କ ସହିତ ଦୁଷ୍କର୍ମ କରିଥିବା ଶିକ୍ଷକ ରାଜକିଶୋର ବେହେରାଙ୍କ ବିରୋଧରେ ଥାନାରେ ଫେରାଦ ଆଣିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଗୁରୁବାର ରାତିରେ ମହିଳାଙ୍କ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଅଭିଯୁକ୍ତ ଶିକ୍ଷକ ଜଣକ ମହିଳାଙ୍କ ଦୁଇ ପୁଅଙ୍କୁ ଘର ବାହାରୁ ଝଞ୍ଜିର ଦେଇ ମହିଳାଙ୍କ କୋଠରୀ ଭିତରକୁ ପଶି ତାଙ୍କୁ କରିଥିଲେ ଦୁଷ୍କର୍ମ। ସ୍ୱାମୀ ଘରକୁ ଫେରି ଏଭଳି ଲଜ୍ଜାଜନକ ଘଟଣା ଦେଖିବା ପରେ ଅଭିଯୁକ୍ତକୁ କାବୁ କରିବାକୁ ଚେଷ୍ଟା କରିଥିବା ବେଳେ ହୋଇଥିଲା ଧସ୍ତାଧସ୍ତି ପରିସ୍ଥିତି। ତେବେ ଉଲଗ୍ନ ଅବସ୍ଥାରେ ଘରର ଛାତ ଉପର ଦେଇ ଦୁଷ୍କର୍ମକାରୀ ଶିକ୍ଷକ ହୋଇଥିଲେ ଫେରାର।
ଆଜ୍ଞା, ମୁଁ କାଲି ମୋ ସ୍ତ୍ରୀ ଫୋନ୍ କଲେ, ମୁଁ କହିଲି ଆଉ ମୁଁ ଯାଉଛି। ଠିକ୍ 10ଟା 20 ବେଳକୁ ମୁଁ ବଜାରରେ ଥିଲି, ଏରକଣା ବଜାରରେ ଥିଲି। ମୁଁ ଗଲାବେଳକୁ ତାଙ୍କର ଇଏ ମାନେ ମାଡ଼ଗୋଳ ନୁହଁ, କିନ୍ତୁ ଗୋଟେ ଘରେ ପଶିକି ଜବରଦସ୍ତ ପଶିକି ଜବରଦସ୍ତ କବାଟ ଦେଇକି ମୋ ବୋଉ ଦୁଇ ପୁଅ ଯେଉଁ ଥିଲେ ଶୋଇଥିଲେ, ସେ ତାକୁ ଲକ୍ କରିକି ଜବରଦସ୍ତ ଦୁଷ୍କର୍ମ କରିଛି।
କିଏ?
ଖଗେଶ୍ୱର ବେହେରା। ଗଲା ଭିତରେ ମୁଁ ଯାଇକି ପହଞ୍ଚିଛି, ଯେତେବେଳେ କବାଟ ନ ଖୋଲା ହେଇଛି, ମୁଁ ଛାତ ବାଟେ ଡେଇଁକି ଯାଇକି କ୍ରସ୍ କରିକି, କବାଟ ଆମର ଗୋଟେ ଥିଲା ଇଏ କବାଟ କ୍ରସ୍ କରିକି ପଶିଲି। ପଶିବା ଭିତରେ ତାକୁ ଧରିଛି, ଧରିବା ଭିତରେ ମୋତେ ସେ ମାରିଛି, ମୋ ସ୍ତ୍ରୀକି ମାରିଛି। ମାରିବା ଭିତରେ ଛଡ଼ା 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 ଛଡ଼ି କରିବା ଭିତରେ ସେ ଛାତ ବାଟେ ଡେଇଁକି, ସମ୍ପୂର୍ଣ୍ଣ ଉଲଗ୍ନ ଅଛି, ଉଲଗ୍ନ ଅବସ୍ଥାରେ ଛାତରେ ଡେଇଁକି ତାର ଖସିକି ପଡ଼ିଲା। ଖସିକି ପଡ଼ିଲା ଭିତରେ ଏଠୁ ଆମେ ରାତିରେ ଥାନାକୁ ଆସିଥିଲୁ। ନାଇଁ, ଆମେ ଏଠୁ ଭୋରୁ ଆସିକି ଥାନାକୁ ଆଇଲୁ। ଥାନାକୁ ଆସିକି ଆଶ୍ରୟ ନେଲୁ। ହଁ, ଆଉ ମୁଁ ଦାବି କରୁଛି ମୋର ନ୍ୟାୟ ଦରକାର, କିନ୍ତୁ ମୋର ନିହାତି, ମୁଁ ନିହାତି ଦରକାର, ନ୍ୟାୟ ଦରକାର ମୋର।
କ'ଣ ଆପଣ ଦାବି କରୁଛନ୍ତି?
ସେ ଲୋକ କ'ଣ କରେ ଯିଏ ତମ ସ୍ତ୍ରୀ?
ସେ ଆଜ୍ଞା ମାଷ୍ଟର ଅଛି, କୋରାପୁଟରେ ଆଜ୍ଞା ଚାକିରି କରିଛି। କୋରାପୁଟ ଆଜ୍ଞା ଖଗେଶ୍ୱର ବେହେରା, ତାଙ୍କ ଘର ହେଉଛି ସିନ୍ଧୁପୁର, ଆମ ଘର ପାଖରେ। ହଁ ଆଜ୍ଞା, ଜବରଦସ୍ତ ରାତି 10ଟା।
ଥାନାରେ ଅଭିଯୋଗ ପରେ ଡାକ୍ତରୀ ମଇନା ପାଇଁ ପୋଲିସ ମହିଳାଙ୍କୁ ପଠାଇବା ବଦଳରେ ଘରକୁ ପଠାଇ ଦେଇଥିବା ଖବର ମିଳିଛି। ଅନ୍ୟପକ୍ଷରେ ମାମଲାଟିକୁ ରଫାଦଫା କରିବା ପାଇଁ ସିନ୍ଧୁପୁର ଗାଁର କିଛି ମାମଲାତକାର ଉଦ୍ୟମ ଚଳାଇଥିଲେ ବି ସଫଳ ହୋଇନାହାନ୍ତି। ପୋଲିସ ପୀଡ଼ିତାଙ୍କୁ କି ନ୍ୟାୟ ଦେଉଛି ଓ ଫେରାର ଶିକ୍ଷକଙ୍କୁ ଗିରଫ କେବେ କରୁଛି, ସେ କଥା ଦେଖିବାକୁ ବାକି ରହିଲା।
ମୋ ସ୍ୱାମୀ ନଥିଲେ ଘରେ। ଆମର ସିନ୍ଧୁପୁର ପଞ୍ଚାୟତ, ବୁଢ଼ାମରି ପଞ୍ଚାୟତ, ଖଗେଶ୍ୱର ବେହେରା। ମୋ ଘରକୁ ଆସିକି ମୋ ପୁଅ ଦୁଇ ଜଣ ଶୋଇଛନ୍ତି ଘରେ, ଏପଟୁ କବାଟ ଦେଇ ଦେଇଛନ୍ତି, ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଆଉ ମୋ ସ୍ୱାମୀ ଯେତେବେଳେ ଆସିଲେ, ମାନେ ଦେଖିଲେ, ତାଙ୍କ ସହିତ ଧରାଧରି କରିବାରୁ ସିଏ ମାରପିଟ କରିକି ଘରକୁ ପଳେଇଲେ ଛାତ ବାଟେ ଡେଇଁକିରି। ତାପରେ ସେଇଠୁ ଆମେ ସକାଳୁ ଆସିକି ଥାନାରେ ବସିଛୁ। ଆଉ
କ'ଣ ତମେ ଚାହୁଁଛ?
ଦୋଷୀକି ଦଣ୍ଡ ମିଳିବ। ଆଉ
ତମ ସହିତ କ'ଣ ସେମାନେ ସେ ଦୁର୍ବ୍ୟବହାର କଲା?
ସେ ବଳାତ୍କାର କଲା।
ସେ ଜଣେ ଶିକ୍ଷକ?
ଆଜ୍ଞା।
ଏଠି ପ୍ରଶ୍ନ ଉଠୁଛି କି ସରକାର ନାରୀମାନଙ୍କ ସୁରକ୍ଷା ପାଇଁ ଆଇନ କାନୁନ ଯେତେ କଡ଼ାକଡ଼ି କଲେ ମଧ୍ୟ ଅଭିଯୁକ୍ତମାନେ ଆହୁରି ବେଶୀ ଅପରାଧ କରିବାକୁ ପଛଉନାହାନ୍ତି। ଜଣେ ଶିକ୍ଷକ ହୋଇ ବି ଦୁଷ୍କର୍ମ କଲେ କିପରି? ଏହି ଶିକ୍ଷକ ଜଣକୁ ଯଥାଶୀଘ୍ର ଗିରଫ କରାଯାଉ ବୋଲି ସାଧାରଣରେ ଦାବି ହେଉଛି।
ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଥିବା ଏକ ମହାବିଦ୍ୟାଳୟରେ ଜଣେ ଅଧ୍ୟାପକଙ୍କର ଅକାଳ ବିୟୋଗ ଘଟିଛି। ଅଧ୍ୟାପକ ଜଣକ ଅତ୍ୟନ୍ତ ସହୃଦୟ ବ୍ୟକ୍ତି ଥିଲେ। ବହୁତ ବର୍ଷ ଧରି ରାଇଘର ମହାବିଦ୍ୟାଳୟରେ ସେ ପ୍ରିନ୍ସିପାଲ ଭାବେ କାର୍ଯ୍ୟରତ ଥିଲେ। ରାଇଘରରୁ ବଙ୍କିମ ବଛାଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ମାସ୍କ ବ୍ୟବହାର କରନ୍ତୁ, କରୋନାକୁ ହରାନ୍ତୁ। ସାମାଜିକ ଦୂରତା ରକ୍ଷା କରନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ନିଜକୁ କରୋନା ଠାରୁ ସୁରକ୍ଷିତ ରଖନ୍ତୁ। ଏହା ଥିଲା କୋଦଳା ପୋଲିସର କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା। ଶୁକ୍ରବାର ଅପରାହ୍ନରେ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଆରତୀ ପରିଡ଼ା, ବିଘ୍ନେଶ୍ୱର ସାହୁ, ଏସ୍ଆଇ ମହେଶ୍ୱର ବେହେରା, ରାଇଟର ପ୍ରଶାନ୍ତ ରେଡ୍ଡି, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ମିଳିତ ଭାବେ ସାମାଜିକ ଦୂରତ୍ୱ ବଜାୟ ରଖି ଥାନା ପରିସରରୁ ବିଭିନ୍ନ ପ୍ରକାର କରୋନା ସମ୍ବନ୍ଧୀୟ ବାର୍ତ୍ତା ଲେଖିଥିବା ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ କୋଦଳା ଏନ୍ଏସି ଓ ବେଗୁନିଆପଡ଼ା ଗ୍ରାମ ପରିକ୍ରମା କରି ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। କରୋନା ସଂକ୍ରମଣର ଭୟାବହତାକୁ ନଜରରେ ରଖି ଘରେ ରହି ନିଜକୁ ସୁରକ୍ଷିତ ରଖନ୍ତୁ ବୋଲି ପରାମର୍ଶ ଦେଇଥିଲେ। ପୋଲିସ ଭାଇ ଭଉଣୀମାନଙ୍କର ଏହି ଉଦ୍ୟମକୁ ଗ୍ରାମବାସୀମାନେ ସାଧୁବାଦ ଜଣାଇଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9।